ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନବଗଠିତ ମହିଷପୁର ପଞ୍ଚାୟତର ସ୍ୱାଧୀନ ଯୁବ ସରପଞ୍ଚ ପ୍ରତି ଭୋଟରମାନେ ଆକୃଷ୍ଟ ହେବା ସହ ସ୍ୱାଧୀନ ସମିତି ସଭ୍ୟା ପ୍ରାର୍ଥିନୀଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହିତ ଜନତାଙ୍କ ଜନାଦେଶ ବରେନ୍ଦ୍ର ପାତ୍ରଙ୍କ ସୂର୍ଯ୍ୟ ଚିହ୍ନ ସପକ୍ଷରେ ଅଗ୍ରଗତି କରୁଛି। ବାତ୍ୟା ହେଉ ବା ମହାବାତ୍ୟା, ଦୁଃଖରେ ହେଉ ବା ଡାକ୍ତରଖାନାରେ ହେଉ, ସବୁଠି ବରେନ୍ଦ୍ର ଭାଇ ସହଯୋଗର ହାତ ବଢ଼ାଇବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଲଗାତାର 5 ବର୍ଷ ନିସ୍ୱାର୍ଥପର ଭାବେ ଲୋକଙ୍କ ସେବା ଜାରି ରଖିଛନ୍ତି। ଭୋଟର କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ ଯେତେ ସରଗରମ ହୋଇ ଉଠୁଛି, ସେଇ ସରଗରମ ଭିତରେ ବାଲେଶ୍ୱର ଜିଲ୍ଲା ସର୍ବବୃହତ୍ତମ ଭୋଗରାଇ ବ୍ଲକରେ ମଧ୍ୟ ସେ ପଛରେ ପଡ଼ିନାହିଁ। ଆଜି ଆମେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ନବଗଠିତ ପଞ୍ଚାୟତ ମହେଶପୁରଠାରେ ଉପସ୍ଥିତ ହୋଇଅଛୁ। ମହେଶପୁରର ଯେଉଁ ନବଗଠିତ ପଞ୍ଚାୟତଟି ଅଛି, ଏ ପଞ୍ଚାୟତରେ ସବୁଠୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଭୋଟରମାନଙ୍କ ପାଖରେ ଯୁବ ପ୍ରତିଭା, ଯୁବ ପ୍ରତିଭାର ମାନସ, ଯିଏକି ପଞ୍ଚାୟତର ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ହାଟରେ ବାଟରେ, ଦୁଃଖରେ ସୁଖରେ, ବାତ୍ୟାରେ ସଦାବେଳେ ଲୋକଙ୍କ ପାଖରେ ଦଣ୍ଡାୟମାନ ହୋଇ, ଲୋକଙ୍କର ସୁଖ ଦୁଃଖରେ ସାମିଲ ହୋଇ ଲୋକଙ୍କୁ କିଭଳି ସେବା କରିଛନ୍ତି ଏବଂ ସେଇ ମହାନ ବ୍ୟକ୍ତି ଜଣକ, ମହାନ ଯୁବ ନେତା ଜଣକ, ମହାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ସେ ଲୋକଙ୍କର ସବୁବେଳେ ଲୋକଙ୍କ ପାଖରେ ରହିଛନ୍ତି, ରହି ଆସିଛନ୍ତି। ତାଙ୍କର ଏଇ ଯେଉଁ ପ୍ରୟାସ, ଆଜି ଭୋଟରମାନେ ତାଙ୍କୁ ଆକୃଷ୍ଟ କରି ପଞ୍ଚାୟତବାସୀ ତାଙ୍କୁ ଛିଡ଼ା କରାଇଛନ୍ତି ସରପଞ୍ଚ ପ୍ରାର୍ଥୀ ହିସାବରେ। ଆମେ ସେଇ ସରପଞ୍ଚ ପ୍ରାର୍ଥୀଙ୍କ ପାଖରୁ କିଛି ପଚାରି ବୁଝି ନେବା। ଆପଣଙ୍କୁ ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟି ଦେବେ।
ନମସ୍କାର ଆପଣମାନଙ୍କୁ। ମୁଁ ମହେଶପୁର ଗ୍ରାମର, ମୋ ନାମ ହେଉଛି ବରେନ୍ଦ୍ର କୁମାର ପାତ୍ର। ମୁଁ ଏଠି ସରପଞ୍ଚ ପ୍ରାର୍ଥୀ ଭାବରେ ସ୍ୱାଧୀନ ଚିନ୍ତାଧାରାରେ ଲଢ଼ୁଛି ଏଠି ଏବଂ କଂଗ୍ରେସ ଆମକୁ ଏଠି ସମର୍ଥନ ଦେଇଛି। ହେଲେ ତା ବାବଦରେ ଆପଣ ପ୍ରେସ୍ ମିଟ୍ କରିକି ଆମେ କାଲି କରିଥିଲୁ ଯେ କଂଗ୍ରେସ ଆମକୁ ଏଠି ସମର୍ଥନ ଦେଲା।
ଆଚ୍ଛା, ଏଇଠି ଯାହା ପ୍ରଶ୍ନ ଉଠୁଛି, ଆପଣଙ୍କ ପଞ୍ଚାୟତରେ, ନବଗଠିତ ପଞ୍ଚାୟତରେ ବର୍ତ୍ତମାନ ତିନି ଦଳ ବର୍ତ୍ତମାନ ଏଠି ଲଢ଼ୁଛନ୍ତି। ତିନି ଦଳ କହିଲେ ତ ସରକାରୀ ଦଳ, ଶାସକ ଦଳ, ତତ୍ସହିତ ଆପଣଙ୍କର ହେଉଛୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆପଣ ଲଢ଼ୁଛନ୍ତି। ଆକ୍ଚୁଆଲି ଆପଣଙ୍କ ମୁଦ୍ଦା କ'ଣ, ମୁଦ୍ଦା ନେଇଯିବେ?
ଆଜ୍ଞା, ଆମର ପ୍ରଥମ ମୁଦ୍ଦା ହେଉଛି ଆଜ୍ଞା, ଆମର ମଥା ଉପରେ ଆମର ମଥା ଉପରେ ଆଜି ଦିନରେ ବି ଛାତ ନାହିଁ ଯେ ଆମେ ଦୌଡ଼ୁଛେ, କାହା ଘରକୁ ଯାଉଛେ, କାହା ବାଡ଼ିକି ଯାଉଛେ କି କାହା ସ୍କୁଲକୁ ଯାଉଛେ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ।
ସେଇଟା ପାଖକୁ ନିଅ। ବାସ୍।
ଆଜି ଦିନରେ ଆପଣ ଦେଖନ୍ତୁ, ମୁଁ ଦେଇଛି ଆଜ୍ଞା ପଏଣ୍ଟ ଗୁଡ଼ାକ ଆପଣମାନଙ୍କ ସମସ୍ତଙ୍କୁ, ସାମ୍ବାଦିକମାନଙ୍କୁ ଦେଇଛି ଯେ ଆମ ମଥା ଉପରେ ଆଜ୍ଞା ଆଜି ଦିନରେ ପଞ୍ଚାୟତ ଘର ନାହିଁ।
ସେଇଟା ଧରି ରଖ ହାତରେ।
ଆମର ଆଜ୍ଞା ଆମ ପଞ୍ଚାୟତରେ ଆଜି ଦିନରେ ଆଜ୍ଞା ଗୋଟେ ଶ୍ମଶାନ ନାହିଁ। ଆମ ପଞ୍ଚାୟତରେ ଆଜ୍ଞା ଆଜି ଦିନରେ ଗୋଟେ ଆପଣ ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ଆମ ପଞ୍ଚାୟତରେ ଆପଣ ଦେଖନ୍ତୁ, ମୁଁ ହରିଶ୍ଚନ୍ଦ୍ର ଯୋଜନା ବାବଦରେ ଆପଣମାନେ ଜାଣିଥିବେ, ଆମ ପଞ୍ଚାୟତ ଗୋଟେ ଟଙ୍କା ଆଜି ଦିନ ପାଇନାହିଁ। ଆମ ପଞ୍ଚାୟତରେ ଆଜି ଦିନ ଆଜ୍ଞା କଲ୍ୟାଣ ମଣ୍ଡପ ଗୋଟେ ନାହିଁ। ଆମ ପଞ୍ଚାୟତ ଆଜି ଦିନରେ ଆଜ୍ଞା ମାର୍କେଟ କମ୍ପ୍ଲେକ୍ସ ଗୋଟେ ନାହିଁ। ଆପଣ କ'ଣ ଗୋଟିଏ ପଏଣ୍ଟ ଆପଣ କୁହନ୍ତୁ ଯେ ଏଇ ପଞ୍ଚାୟତରେ ଏଇଟା ହେଉଛି, ସମସ୍ତେ ଯାହା ପାଇ
ଆପଣ ଯାହା ଶୁଣୁଥିଲେ ଯୁବ ସରପଞ୍ଚ ପ୍ରାର୍ଥୀ ପାଖରୁ ଯେ ସେ ଯେଉଁ ମୁଦ୍ଦା ଗୁଡ଼ିକ ନେଇଯାଉଛି, ମାନେ ହିଟଲର ଶାସନ ଏଠି ଚାଲିଛି, ସରକାରଙ୍କର ହିଟଲର ଶାସନ, ଶାସକ ଦଳର ହିଟଲର ଶାସନରେ ଲୋକମାନେ ବର୍ତ୍ତି ପାରୁନାହାନ୍ତି। ସେଥିପାଇଁ ଲୋକମାନେ ଯୁବ ପ୍ରତିଭାକୁ ବାଛିଛନ୍ତି। ଯୁବ ପ୍ରତିଭା ଦେଖି କେମିତି ଲୋକଙ୍କର ମନ ଜିଣୁଛନ୍ତି, ଆଗାମୀ 16 ତାରିଖରେ ତାଙ୍କୁ ଲୋକମାନେ, ଜନତା ଜନାର୍ଦ୍ଦନ କିଭଳି ତାଙ୍କୁ ସୁନା କଳସ ତାଙ୍କ ମୁଣ୍ଡରେ ଢାଳୁଛନ୍ତି, ଦେଖିବାକୁ ବାକି ରହିଲା। ଆମ ସହିତ ଆଉ ଜଣେ ଏହି ପଞ୍ଚାୟତର ଭୋଟର ଭାଇ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ମୋ ନାଁ ହରିଶ୍ଚନ୍ଦ୍ର ବେହେରା। ଆମେ ସ୍ୱାଧୀନ ଭୋଟର, ସ୍ୱାଧୀନ ଚିନ୍ତାଧାରା ନେଇ ଆମେ ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ବରେନ୍ଦ୍ର ପାତ୍ରକୁ ବରେନ୍ଦ୍ର ପାତ୍ରକୁ ଆମେ ଭୋଟ ଦେବୁ ଏବଂ ସଦସ୍ୟ ପ୍ରାର୍ଥିନୀ ସୁଭଦ୍ରା ଦିଦିଙ୍କୁ ଆମେ ଭୋଟ ଦେବୁ।
ଭଏସ୍ ଟିକେ ଜୋର କରିବ।
କାରଣ ସିଏ ସୁଖ ଦୁଃଖରେ ରାତି ଦ୍ୱିପହରେ ଆମ ପାଖରେ ଆସିକି ଗୋଟେ ଫୋନ୍ କଲ୍ କଲା ପରେ 10ରୁ 15 ମିନିଟ୍ ପାଖରେ ଆମ ପାଖରେ ଆସି ପହଞ୍ଚି ପାରୁଛନ୍ତି। ଏ ପଞ୍ଚାୟତବାସୀ ଯେଉଁଟା ଆବଶ୍ୟକତା, ନିହାତି ମୌଳିକ ସୁବିଧା ଅସୁବିଧା, ମୌଳିକ ସୁବିଧା ଅସୁବିଧା, ସେଇଟା ସିଏ ଆଜି ଦୀର୍ଘ 5 ବର୍ଷ ହେଲା ସେ ଆମ ପଞ୍ଚାୟତବାସୀ ସହିତ ଜଡ଼ିତ ହୋଇକି ସେସବୁ ସୁବିଧା ଅସୁବିଧାକୁ ସେ ପୂରଣ କରୁଛନ୍ତି। ତେଣୁ ଆମେ ତାଙ୍କୁ ଦଳଗତ ନିର୍ବିଶେଷରେ ଆମେ ତାଙ୍କ ପଛରେ ଅଛୁ। ଆମ ଏ ପଞ୍ଚାୟତବାସୀ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ସମସ୍ତେ ଆଜି ଏକ ସ୍ୱରରେ ତାଙ୍କୁ ଜିତେଇବାର ମନୋବୃତ୍ତି ନେଇକି ଆଗେଇ ଚାଲିଛୁ।
ଆପଣ ଦେଖୁଛନ୍ତି ଯେ ସହଜ ଉପାୟରେ, ମତଲବ ଶାସକ ଦଳର ଯେଉଁ ଯୋଜନା ଉପରେ ଏମାନେ ପ୍ରତିଦ୍ୱନ୍ଦିତା କରି ଜନତା ଜନାର୍ଦ୍ଦନଙ୍କର ମନ ଜିଣି ପାରିବେ?
ଶାସକ ଦଳ ଯେଉଁ ଅଛନ୍ତି, ଶାସକ ଦଳ ଯେଉଁ ତାଙ୍କର ଯେଉଁ ଆବଶ୍ୟକତା ଗୁଡ଼ା ସେମାନେ ପଞ୍ଚାୟତକୁ ଦେଉଛନ୍ତି, କିନ୍ତୁ ଆମର ସରପଞ୍ଚ ସଦସ୍ୟ ପ୍ରାର୍ଥୀ ଯେଉଁମାନେ ଛିଡ଼ା ହେଇଥିଲେ, ସେମାନେ ତାଙ୍କର ଯେତିକି ଆବଶ୍ୟକତା ଯେଉଁଠିରେ ସେମାନେ ଲାଭ ପାଇପାରୁଛନ୍ତି, ରାସ୍ତାଘାଟ ଏଗୁଡ଼ାରେ ସେମାନେ ଲାଭ ପାଇପାରିବେ, ନୁହେଁ ସାଧାରଣ ଲୋକଙ୍କର କିଛି ସମସ୍ୟା ସେମାନେ ପୂରଣ କରୁଛନ୍ତି। ସାଧାରଣ ଲୋକ ଆଜି ବି ସମସ୍ୟାରେ ଥିଲେ, ଆଗରୁ ଥିଲେ, ଏବେ ବି ସେଇ ସମସ୍ୟାରେ ଅଛନ୍ତି। ତେଣୁ ସାଧାରଣ ଲୋକ ଆଜି ସଚେତନ ହେଇଛନ୍ତି। ସେମାନେ ଆଜି ଚିନ୍ତାଧାରା ନେଇଛନ୍ତି ଯେ ଆମେ ଏଇଭଳିଆ ଗୋଟେ କର୍ମୀକୁ ବାଛିବୁ, ଯିଏକି ଆମ ପାଇଁ ସବୁବେଳେ ଆମ ପାଖରେ ସହଯୋଗର ହାତ ବଢ଼େଇବେ, ଆମ ସୁଖ ଦୁଃଖରେ ଛିଡ଼ାବେ। ନୁହେଁ ଆପଣଙ୍କର ରାସ୍ତାଘାଟ ହେଇଗଲେ ପଞ୍ଚାୟତର ଡେଭଲପ୍ ହୁଏନି। ସାଧାରଣ ଲୋକଙ୍କର କିଛି ସମସ୍ୟା ରହିଛି। ଆପଣ ଦେଖନ୍ତୁ, ଯେଉଁମାନେ ରେସନ କାର୍ଡ଼ ପାଇବାର ହକଦାର ଅଛନ୍ତି, ସେମାନଙ୍କୁ ରେସନ କାର୍ଡ଼ ଦିଆଯାଏନି। ଯେଉଁମାନେ ଭତ୍ତା ପାଇବାର ହକଦାର ଅଛନ୍ତି, ସେମାନେ ପାଇପାରୁନାହାନ୍ତି। ତାଙ୍କର ଦଳର କର୍ମୀମାନେ ସେମାନେ ହିଁ ତାଙ୍କର ସବୁ ଉପଯୁକ୍ତ ମାନେ ଆମର ରେସନ କାର୍ଡ଼ ଏବଂ ଆପଣଙ୍କର ହେଉଛି ଭତ୍ତା ସେମାନେ ହିଁ ପାଇଛନ୍ତି। କିନ୍ତୁ ଗରିବ ଗୋଟେ ମା, ତା ପାଖରେ ତାର କିଛି ସୁବିଧା ଅସୁବିଧା ସେ ସେମାନଙ୍କ ପାଖରୁ ଶୁଣୁନାହାନ୍ତି କି ତାଙ୍କ ପାଖରେ ଆସିକି ପହଞ୍ଚି ନାହାନ୍ତି।
ଆପଣଙ୍କ ମତରେ ସେ ନିଶ୍ଚିତ ଭାବରେ ଆପଣଙ୍କର ଯୁବ ସରପଞ୍ଚ ଏବଂ ଯେଉଁ ଆମର ମହିଳା ପ୍ରାର୍ଥିନୀ ସଦସ୍ୟ ଅଛନ୍ତି, ସେ ନିଶ୍ଚିତ ଭାବରେ ଜୟଯୁକ୍ତ?
ନିଶ୍ଚିତ ଭାବରେ ଜୟଯୁକ୍ତ, କାରଣ ଏଠି ଜନତା ଜନାର୍ଦ୍ଦନ ଏକତ୍ରିତ ହୋଇଛନ୍ତି। ସେମାନେ ଏକ ସ୍ୱରରେ ତାଙ୍କର ଯେଉଁ ଚିନ୍ତାଧାରା ନେଇକି, ସ୍ୱାଧୀନ ଚିନ୍ତାଧାରା ନେଇକି ଆମର।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି କମଳଲୋଚନ ଦାସ, ମହେଶପୁର ପଞ୍ଚାୟତ ଭୋଟର ଜଣେ ମୁଁ।
ଆପଣଙ୍କ ଏଇ ଯେ ମହିଷପୁର ନବଗଠିତ ପଞ୍ଚାୟତ, ନୂଆ ପଞ୍ଚାୟତ, ଏ ପଞ୍ଚାୟତରେ ତିନି ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ ଏ ବାବଦରେ କ'ଣ କହିବେ? କାହାକୁ ଦେଖୁଛନ୍ତି, କେମିତି?
କାହାକୁ ଦେଖିବା ମାନେ ତିନି ଜଣ ତ ଠିଆ ହେଇଛନ୍ତି। ତିନି ଜଣରୁ ଦୁଇ ଜଣ ହେଲେ ଆମ ପଞ୍ଚାୟତର ଲୋକ, ଆଉ ଜଣେ ତ ଭଡ଼ାଟିଆ ଆଣିଛନ୍ତି।
କିଏ ସେ ଭଡ଼ାଟିଆ?
ଭଡ଼ାଟିଆ ବିଜେଡ଼ି ଦଳର।
କ'ଣ କି ପଦବୀରେ ସେ ଭଡ଼ାଟିଆ ଛିଡ଼ା ହେଇଛନ୍ତି?
ଜିଲ୍ଲା ପରିଷଦ ସଦସ୍ୟ।
ତାଙ୍କ ନାଁ କ'ଣ?
ଅଚ୍ୟୁତ ଦାସ।
ତାଙ୍କ ସହିତ କିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆପଣଙ୍କ ପଞ୍ଚାୟତରୁ?
ସୁଭଦ୍ରା ସେଠୀ, ମନୋରଞ୍ଜନ ଦାସ।
ତ ଏ ତିନି ଜଣ ଭିତରୁ ଆପଣ କାହାକୁ କେମିତି ଦେଖୁଛନ୍ତି? କାହାର ପଲା ଭାରି ରହୁଛି?
ପଲା ଭାରି ସୁଭଦ୍ରା ସେଠୀ ରହୁଛି।
ସୁଭଦ୍ରା ସେଠୀର କାହିଁକି ପଲା ଭାରି ରହୁଛି?
ତାଙ୍କ ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ କର୍ମ ଗୁଡ଼ା ଭଲ ଦେଖିଛେ ବା ଜାଣିଛେ, ସମସ୍ତେ ଶୁଣିଛନ୍, ସେଇ ପାଇଁ ତାଙ୍କୁ ଭାରି ଜଣାପଡ଼ୁଛି।
ତ ଆପଣ ଏଇ ଯେଉଁ ଆପଣଙ୍କୁ ଭୋଟର ହିସାବରେ ଆପଣ ଜାଣିପାରୁଛନ୍ତି ଯେ ଏଇ ଯେଉଁ ତିନି ଜଣ ପ୍ରତିଦ୍ୱନ୍ଦିତା କରୁଥିବେ, ଆପଣଙ୍କ କଥା ଅନୁସାରେ ଯିଏ ଭଡ଼ାଟିଆ ଜଣେ ଆସିଛନ୍ତି, ତାଙ୍କ ଆଗରେ କ'ଣ ସୁଭଦ୍ରା ସେଠୀ ଜୟଯୁକ୍ତ ହେଇପାରିବେ?
ଆରାମସେ।
ଇଏ କ'ଣ ମୁଦ୍ଦା ନେଇକି ଯିବେ ଲୋକଙ୍କ ପାଖକୁ? କେମିତି ଜିତିବେ? କ'ଣ କହିକି ଜିତିବେ?
ତାଙ୍କୁ ଜିତିବେ ଆଉ କ'ଣ କହିବେ କ'ଣ ଯେ ତାଙ୍କୁ ତ ଜାଣିଛନ୍ତି ସମସ୍ତେ ଯେ ପୂର୍ବତନ ସରପଞ୍ଚ ଜଣେ ଥିଲେ, ଭଲ କର୍ମ କରିଛନ୍, ଭଲ ବ୍ୟବହାର ଅଛି ତାଙ୍କର, ଏହା ଦେଖିକି ଆମେ ଦେବା।
ଆଉ କ'ଣ ଆପଣ ପଞ୍ଚାୟତବାସୀଙ୍କୁ କ'ଣ କହିବେ ଭୋଟରମାନଙ୍କ ପାଇଁ?
ଯାହା କହିବା କଥା ସେ ଦୁଆକୁ ଗଲେ କହିବା ଆଉ।
ଭୋଟର ମହିଷପୁର ପଞ୍ଚାୟତ ଦେଖିବାକୁ ବାକି ରହିଲା ଜନତାଙ୍କ ଜନାଦେଶ କାହା ସପକ୍ଷରେ ଯାଉଛି। ବାଲେଶ୍ୱର ଜିଲ୍ଲା ବ୍ୟୁରୋ ଚିଫ୍ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର,